କୌଣସି ପରିସ୍ଥିତିରେ ବି ମୁଣ୍ଡ ନୁଆଇଁବାକୁ ପ୍ରସ୍ତୁତ ନଥାଏ ପ୍ରେମ। ପୂର୍ବରୁ ଏହା ଜାତି, ଧର୍ମ, ବର୍ଣ୍ଣ ମାନେନା ବୋଲି ଆପଣ ଶୁଣୁଥିଲେ, କିନ୍ତୁ ଏବେ ଲିଙ୍ଗ ବି ଯୋଡ଼ି ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ସମଲିଙ୍ଗୀ ସମ୍ପର୍କର କଥା। ଦେଶର ବଡ଼ ବଡ଼ ସହରରୁ ସମଲିଙ୍ଗୀ ବିବାହ ସମ୍ପର୍କିତ ଖବର ଆପଣ ଶୁଣୁଥିବେ, କିନ୍ତୁ ଏ ଖବର ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ। ସମଲିଙ୍ଗୀ ବିବାହକୁ ନେଇ ତର୍କ ବିତର୍କ ଜାରି ରହିଥିବା ବେଳେ ଏହି ଦୁଇ ଯୁବତୀ ଏବେ ପରସ୍ପରକୁ ଜୀବନସାଥୀ କରିନେଇଛନ୍ତି। ଉଭୟ ନୂଆ ସଂସାର ଗଢ଼ିବାକୁ ପାଦ ଆଗକୁ ବଢ଼ାଇଛନ୍ତି। ବଣ୍ଡା ଜାତି ବି ସାଦରେ ତାଙ୍କୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ସ୍ୱୀକୃତି ଦେଉନାହାନ୍ତି ପରିବାର ଲୋକେ। ଏମାନଙ୍କ କାହାଣୀ ଥିଲା କିଛି ଏମିତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ହାତିଆମ୍ବ ଗାଁର ବଣ୍ଡା ଯୁବତୀ କୌଶଲ୍ୟା ମୁଦୁଲି ଦାଦନ ଖଟିବାକୁ ତେଲେଙ୍ଗାନାର ଏକ ଚିଙ୍ଗୁଡ଼ି କମ୍ପାନୀକୁ ଯାଇଥିଲେ। ସେଠାରେ ତାଙ୍କର ମାଥିଲି ବ୍ଲକ ଗଣ୍ଡେନଗୁଡ଼ା ଗାଁର ଆଦିବାସୀ ଯୁବତୀ ଦ୍ରୁପଦୀ ଭୂମିଆଙ୍କ ସହ ଭେଟ ହୋଇଥିଲା। ଦେଖାସାକ୍ଷାତ ଭିତରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସମଲିଙ୍ଗୀ ହୋଇ ମଧ୍ୟ କେହି କାହାକୁ ଛାଡ଼ି ରହିପାରୁନଥିଲେ। ନିଜର ଭଲ ପାଇବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ କୌଶଲ୍ୟା। ଭଲ ପାଇବାର ଦ୍ୱାହିରେ ନିଜକୁ ପୁଅ ବେଶରେ ସଜାଇଥିଲେ। ଉଭୟ ଏକାଠି ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ଘର ଲୋକଙ୍କ ନିକଟରେ କଥା ପହଞ୍ଚିବା ପରେ ଉଭୟ ଘରକୁ ଫେରିଆସିଲେ। ଏଠାରେ ଉଭୟ ବିବାହ କରି କୌଶଲ୍ୟାଙ୍କ ଘରେ ରହୁଛନ୍ତି। ବଣ୍ଡା ଯୁବତୀଙ୍କ ପରିବାର ଓ ଗ୍ରାମବାସୀ ପକ୍ଷରୁ ଏହି ବିବାହକୁ ନେଇ କୌଣସି ଆପତ୍ତି ନାହିଁ। ସେମାନେ କୌଶଲ୍ୟା ଓ ଦ୍ରୁପଦୀଙ୍କୁ ଆପଣେଇ ନେଇଛନ୍ତି, କିନ୍ତୁ ଦ୍ରୁପଦୀଙ୍କ ପରିବାର ଏବେ ଏହି ବିବାହରେ ଖୁସି ନାହାନ୍ତି। ସେଥିପାଇଁ କୌଶଲ୍ୟା ଓ ଦ୍ରୁପଦୀ ଚିନ୍ତିତ ଅଛନ୍ତି।
ସମସ୍ତେ ଗାଲି କଲେ, ଫ୍ୟାମିଲି ଯାକ ସମସ୍ତେ ଗାଲି କଲେ, ଗୋଟେ ପୁଅ ସହିତ ରହୁଛୁ ପୁଣି ଓ ଜାତିର ସେ ଜାତିର ଏମିତି କହିଲେ। ତାପରେ ତୁ ମୋର ପାଇଁ କି ପାଇଁ ଗାଳି ଶୁଣୁଛୁ ଏମିତି କହିଲି। ତାପରେ ସିଏ କହିଲା କି ମୁଁ ରହିବି ନାହିଁ, ମୁଁ କୁଆଡ଼େ ହେଲେ ପଳେଇ ଯିବି, ନାଇଁ ତ ଏମିତି କ'ଣ ହେଲେ କରିଦେବି ଏମିତି କହିଲା। ତାପରେ ତୁ ମୋର ପାଇଁ ବେକାରଟାରେ କି ପାଇଁ ଜୀବନ ଦେବୁ ବୋଲିକିରି ମୁଁ ତାଙ୍କୁ ଗଲି। ତାପରେ ସିଏ ଆଣ ପାଇଁ ଗଲି, ଶନିବାର ଦିନ ଗଲି ଆଉ ସୋମବାର ଦିନ ତାକୁ ଡାଇରେକ୍ଟ ନେଇକି ଆସିଲି। ପରସ୍ପରକୁ ଦୁଇ ଜଣ ଭଲ ପାଉଛୁ, ଏବେ ଆମେ ଅଛୁ ସ୍ୱାମୀ ସ୍ତ୍ରୀ ହିସାବରେ ଅଛୁ।
ତ କମ୍ପାନୀରେ ଥିଲୁ। ତାପରେ ଆମ ଗାଁ ଝିଅ କହିଦେଲା କି ତମ ଝିଅ ଏମିତି ସେମିତି ଗୋଟେ ପୁଅ ସହିତ ରହୁଛି, ଏମିତି ସେମିତି କହିଲା। ତାପରେ ଆମ ଘର ଲୋକ ମୋତେ ଫୋନ୍ କରି ଗାଳି କଲେ। ତାପରେ ମୁଁ କହିଲି ନାଇଁ, ପୁଅ ପିଲା ସହିତ ନାଇଁ, ଝିଅ ସେଟା କହିଲାରୁ ବିଶ୍ୱାସ କଲେ ନାହିଁ। ତାପରେ ମୁଁ ଘର ଲୋକକୁ ମୋ ଫଟୋ ଆଉ ତା ଫଟୋ ସେଣ୍ଡ କରିଦେଲି। ତାପରେ ଘର ଲୋକ ସେଟାକୁ ଦେଖିବି ବିଶ୍ୱାସ କଲେନି। ତାପରେ ମୁଁ ଘରକୁ ଗଲି। ତାପରେ ଘର ଗଲା ପରେ ସମସ୍ତେ ମୋତେ ଗାଳି କଲେ। ତାପରେ ଗାଁ ଲୋକ ମିଶ କେତେ କ'ଣ କହୁଥିଲେ। ସେଥିପାଇଁ ମୁଁ ଆରି କହିଲି କି ମୁଁ ଘର ଲୋକ ଏମିତି ସେମିତି କହୁଛନ୍ତି, ମୁଁ ତୋତେ ଭଲ ପାଉଛି, ତୋ ବିନା ରହିବିନି, ଯଦି ନେବୁ ବୋଲେ ନେ, ନହେଲେ ମୁଁ ଘରେ ବି ଥିବିନି କି କ'ଣ କରିବିନି କହିଲାରୁ ତାପରେ ସେ କହିଲେ କି ହଉ ଠିକ୍ ଅଛି ଆସ। ତାପରେ ସେ ମୋତେ ଡାକିବା ପାଇଁ ଆସିଥିଲା। ତାପରେ ସେ ମୋତେ ଡାକି ଆସିଥିଲା। ତାପରେ ଆମେ ଦୁଇ ଜଣ ମ୍ୟାରେଜ୍ ବି କରିଥିଲୁ।
ଦୁହିଁଙ୍କ ସମ୍ପର୍କ ଆଗକୁ ବଢ଼ୁ, ସେମାନେ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଉଭୟଙ୍କ ଭବିଷ୍ୟତ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଣ୍ଡା ଜନଜାତି ଲୋକେ।
ଦୁଇଟା ଝିଅ ସେ ଝିଅକୁ ଜାଣିନି। ଆମର ଏଇଟା ହେଉଛି ଆମର ସାହିର ଝିଅ। ସେଇଟା ସେ ପ୍ରକୃତରେ ଏଠି କାମ କରିବା ପାଇଁ ଚିଙ୍ଗୁଡ଼ି କମ୍ପାନୀରେ ଯାଇଥିଲା ଯେ ଗଲା, ଯାଇକରି ଆଗରେ ଯାଇଥିଲା ବର୍ଷେ ଟିକେ ରହିଲା। ତାପରେ ଆସିକରି ଆଉ ଥରେ ଗଲା ବେଳକୁ ଇଏ ଝିଅ ସାଥିରେ ମିଶିକରି ସେଠି ରହିକରି ଦେଢ଼ ବର୍ଷ ରହିଲା ପରେ ତାର ବାପା ବି ଜାଣିନି କି ତାର ମା ବି ଜାଣିନି, ସେମିତି ବାଲ ଫାଲ କାଟି ଦେଇକରି ପୁଅ ସିଷ୍ଟମ୍ ହେଇକରି ଝିଅ ସାଥିରେ ମିଶିକରି ଆସୁଛନ୍ତି। ଆଉ
ଝିଅ ଯାଇଥିଲା ଆଜ୍ଞା ଆନ୍ଧ୍ରା। ଆନ୍ଧ୍ରା ଯାଇଥିଲା, ବର୍ଷେ 6 ମାସ ହେଉଥିଲା। ହେଲେ ମୁଁ ଭାବିଲି କି କାମ କରୁଛି, କାମ କଲେନି ସେମାନେ କାମ କରୁଛି ଦୁଇ ଜଣ ସାଙ୍ଗ ହେଇକରି। କାମ କରୁ କରୁ ସେମାନେ ଦୁଇ ଜଣଙ୍କୁ ଭଲ ଭଲ ପାଇକରି ବାପା ମୁଁ ଗୋଟେ ଝିଅକୁ ତାଙ୍କ ଘରେ ବହୁତ ଜାତି ଝଗଡ଼ା କରୁଛି। ହେଲେ ବାପା ନେଇ ଆସିବି କି ବୋଇଲା, ହେଲେ ଆସ, ମୁଁ ପୁଅକୁ ପୁଅ ଝିଅକୁ ଝିଅ ତ ସଂସାରଟା କେବେ ବଢ଼ିବ ନାହିଁ, ମୁଁ ଧରି ଆସ, ତାଙ୍କର ବାପା ମାଆକୁ ଡାକିବି ଆଉ ତାପରେ ତାଙ୍କର ବାପା ମାଆକୁ ହାତରେ ଦେଇଦେବି ବୋଲି ମୁଁ ଭାବିକରି ତାଙ୍କୁ ଆଣିଲି ଆଜ୍ଞା, ଡାକାଇଲି। ଘରେ ଆଇବାକୁ ସେମାନେ ମୁଁ ଜାଣିଲି କି ଏମାନେ ଦୁଇ ଜଣକୁ ବହୁତ ଭଲ ପାଉଛି ବୋଲି ମୁଁ ଜାଣିଲି। ଜାଣିଲା ପରେ ଧୀରେ ଧୀରେ ମୁଁ ଜାଣି ଆଇଲି ଏମାନେ ମୁଁ ସେ ଖାଇବାଟା ଦେଖିକରି ମୁଁ ସନ୍ଦେହ କଲି, ରହିବାଟା ଦେଖିକରି ସନ୍ଦେହ କଲି ଯେ ନାଇଁ ଏମାନେ ବହୁତ ଭଲ ପାଇଛି।
ଗୋଟେ ସ୍ୱାମୀ ସ୍ତ୍ରୀଠୁ ସାତ ଗୁଣ ଭଲ ପାଉଛି ବୋଲି ମୁଁ ଭାବିଲି ଆଜ୍ଞା। ହଁ ଆଜ୍ଞା, ମୁଁ ରଖିବି ଆଜ୍ଞା। ସେମାନେ ତାଙ୍କର ବାପା ମା' ଯଦି ରଖିବ ନାହିଁ ବୋଲେ, ମୁଇଁ ଯଦି ରାଜି ନଥିବ ବୋଲେ, ମୁଁ ଦୁଇଟା ଝିଅକୁ ଝିଅ ଭଳିଆ ଦେଖିବି ଆଜ୍ଞା। ଝିଅ ଭଳିଆ ଦେଖିବି, ଝିଅ ଭଳିଆ ପରା ପାଳିବି ତାଙ୍କୁ।
ତେବେ ସୁପ୍ରିମକୋର୍ଟ ତ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇସାରିଛନ୍ତି। ଗୋଟିଏ ପକ୍ଷରେ ପରିବାର ଓ ଗ୍ରାମବାସୀ ମଧ୍ୟ ଉଭୟଙ୍କୁ ଗ୍ରହଣ କରିସାରିଛନ୍ତି। ତେବେ ଅନ୍ୟ ପକ୍ଷର ପରିବାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।